ଝିଅ ଦି ଦିନ କୁଣିଆ। ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ଜନମ ଦେଇ ବି ନୁହେଁ ସେ ନିଜର, ଜନମ ଦେଇ ବି ନୁହେଁ ସେ ନିଜର, ହେଇଯାଏ ପରଧନ, ସେ ହେଇଯାଏ ପରଧନ।
ଆଲୋ ଅଳତା ଶଙ୍ଖା ସିନ୍ଦୁର ତାକୁ କରିଦିଏ ସାତ ପର। ଆଲୋ ଅଳତା ଶଙ୍ଖା ସିନ୍ଦୁର ତାକୁ କରିଦିଏ ସାତ ପର।
ବିଧାତାର ପୁଣି ଏକ ବିଚାର,
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଝିଅର ବାହାଘର।
ଝିଅର ବାହାଘର କୋଉଠି?
ଝିଅର ବାହାଘର ଆଜି ମନ୍ଦିରରେ ଖାଇବା ପିଇବା ହେଉଛି। ସାହାଯ୍ୟ ସହମତ ପାଇଁ ଆସିଛନ୍ତି ଆପଣମାନେ, ଆସିକି ହାତ ବଢ଼େଇଛନ୍ତି, ସାର୍ମାନେ ଆସିକି ହାତ ବଢ଼େଇଛନ୍ତି ସାହାଯ୍ୟ ସହମତ। ଆଉ ଏତିକି ହେଇକି ମୁଁ ବହୁତ ଖୁସି। ଆଉ
ମୋ ନାଁ ଶୁଭ କଲ୍ୟାଣ ପଟ୍ଟନାୟକ। ମୁଁ ବାଙ୍ଗାଲୋରରେ ରୁହେ, ଓଡ଼ିଶା ଆସିଥିଲି। ତ ଆକ୍ଚୁଆଲି ଆମ ଗାଁରେ ଗୋଟେ ଗରିବ ଲୋକ ରଘୁନାଥ ଦାସ, ତାଙ୍କର ଝିଅ ବାହାଘର କରିବା ପାଇଁ ସେ ବହୁତ ପ୍ରୋବ୍ଲେମରେ ପଡ଼ିଥିଲେ। ତ ମୁଁ ଆକ୍ଚୁଆଲି ଜଣେଇଥିଲି ଏ କଥା ସତ୍ୟ ସନ୍ଧାନ ଅନୁଷ୍ଠାନ, ସେ ଅନୁଷ୍ଠାନରେ ମୁଁ ଜଣେ ଆକ୍ଟିଭ ମେମ୍ବର ଅଛି। ତ ସେ ଏ ଘଟଣାଟା ମୁଁ ଜଣେଇଥିଲି ଆମର ଅଜୟ ଭାଇଙ୍କୁ। ଯେତେବେଳେ ଅଜୟ ଭାଇ ଏ ସଂଗଠନ ଲୋକମାନଙ୍କ ପ୍ରୟାସରେ ଆଜି ଯାହା ବାହାଘର ଅନୁଷ୍ଠିତ ହେଇଛି, ତ ସୁରୁଖୁରୁରେ ଚାଲିଛି। ଏବଂ ଏ ସତ୍ୟ ସଂଗଠନ ଅନୁଷ୍ଠାନର ସଭାପତି କମଳାକାନ୍ତ ଭାଇ ଏବଂ ସେକ୍ରେଟାରୀ ଅଛନ୍ତି ବିପ୍ଳବ ଭାଇ, ଦୁଇ ଜଣଙ୍କ ପ୍ରୟାସ ବହୁତ ହେଲ୍ପ କରିଛି ଆମକୁ। ଏବଂ ଆମେ ଯାହା ବି ଅର୍ଥରାଶି, ସହାୟତା ରାଶି ଆମେ କଲେକ୍ଟ କରିପାରୁଛୁ, ତା ଦ୍ୱାରା ଆମେ ବାହାଘରେ ସହଯୋଗ କରିପାରୁଛୁ।
ଚନ୍ଦ୍ରକାନ୍ତ ସ୍ୱାଇଁ, ସତ୍ୟ ସନ୍ଧାନ ସଂଗଠନର ଜଣେ ସଦସ୍ୟ। ଆଜି ଗୋଟେ ଗରିବ ଶ୍ରେଣୀର ଲୋକର ତାଙ୍କର ହେଉଛି ଝିଅକୁ ବାହାଘର କରିବା ପାଇଁ ତାଙ୍କ ପାଖରେ ଆର୍ଥିକ ବହୁତ କମ୍ ଥିଲା ଆର୍ଥିକ ସହାୟତା। ଆମକୁ ଇଣ୍ଟିମେଟ୍ ହେଇଥିଲା ଏବଂ ଆମେ ସେ ଆର୍ଥିକ ସହାୟତାକୁ ସହଯୋଗ କରିବୁ ବୋଲି ଆମେ ତାକୁ ପ୍ରତିଶ୍ରୁତି ଦେଇଥିଲୁ। ଯାହା ବି ହେଉ, ଆମର ସତ୍ୟ ସନ୍ଧାନ ସଂଗଠନର ସମସ୍ତ ସଦସ୍ୟ ଏବଂ ବେସିକାଲି ଆମର ସଭାପତି କମଳାକାନ୍ତ ପଣ୍ଡା ସହଯୋଗ କରିଥିବାରୁ ଆଜି ଆମେ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିପାରିଛୁ ଏବଂ ଯାହା ବି ହେଉ, ସେ ତାଙ୍କ ଝିଅକୁ ସୁରୁଖୁରୁରେ ବାହାଘର।